ଶେଷ ହେବ ସୋନିଆଙ୍କ ଯୁଗ। ସକ୍ରିୟ ରାଜନୀତି ଛାଡ଼ିବେ କଂଗ୍ରେସର ଏହି ସଭାନେତ୍ରୀ। ରାହୁଲ ଗାନ୍ଧୀ ଆସନ୍ତାକାଲି କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ନେବାକୁ ଯାଉଥିବା ବେଳେ ସୋନିଆଙ୍କ ଅବସରକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏବେ ତାଙ୍କ ସମୟ ଅବସର ନେବାର ବୋଲି ଶୁକ୍ରବାର ସଂସଦର ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସାମ୍ବାଦିକମାନଙ୍କୁ କହିଥିଲେ ସୋନିଆ। ଆଉ ତାପରେ ଜୋର ଧରିଥିଲା ଚର୍ଚ୍ଚା। ଚର୍ଚ୍ଚା, ରାହୁଲ ଗାନ୍ଧୀ ସଭାପତି ହେବା ପରେ ସୋନିଆଙ୍କର ଦଳରେ କ'ଣ ଭୂମିକା ରହିବ? ସେପଟେ ତୁରନ୍ତ କଂଗ୍ରେସ ପକ୍ଷରୁ ଏ ନେଇ ସ୍ପଷ୍ଟୀକରଣ ଦିଆଯାଇଥିଲା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି କହିଥିଲେ, ସୋନିଆ ରାଜନୀତିରୁ ନୁହେଁ, କଂଗ୍ରେସ ସଭାପତି ପଦରୁ ଅବସର ନେଉଛନ୍ତି। କଂଗ୍ରେସ ଆଦର୍ଶବାଦ ପ୍ରତି ତାଙ୍କର ଆଶୀର୍ବାଦ, ସଂକଳ୍ପ ସବୁବେଳେ ରହିଥିବ। ସେ ସର୍ବଦା ଆମର ମାର୍ଗଦର୍ଶକ ହୋଇ ରହିବେ।
लेकिन सोनिया जी ने कुशल नेतृत्व 19 साल तक पार्टी को दिया, पार्टी को कहां से कहां पहुंचा दिया। पार्टी जो बिल्कुल जो है कमजोर स्थिति में थी, उसको स्थिति में पहुंचाया कि 10 साल सत्ता में रहे, तो उनका योगदान बहुत जबरदस्त है। अब उनका व्यक्तिगत निर्णय क्या होता है, उनके ऊपर है।
ଇଟାଲୀରେ ଜନ୍ମିତ ସୋନିଆ ଗାନ୍ଧୀ ସ୍ୱାମୀ ରାଜୀବ ଗାନ୍ଧୀଙ୍କ ହତ୍ୟାର 7 ବର୍ଷ ପରେ, ଅର୍ଥାତ୍ 1998ରେ କଂଗ୍ରେସ ସଭାପତି ଦାୟିତ୍ୱ ନେଇଥିଲେ। ସେତେବେଳେ କଂଗ୍ରେସରେ ଅନ୍ତଃକନ୍ଦଳ ଚରମ ସୀମାରେ ଥିଲା। ଦଳ ଓଡ଼ିଶା ସହ ଛଅଟି ରାଜ୍ୟରେ ଶାସନ କରୁଥିଲା। ତେବେ 6 ବର୍ଷ ମଧ୍ୟରେ ସେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଥିଲେ। ଆଉ 2004ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ କେନ୍ଦ୍ରରେ କ୍ଷମତାକୁ ଆସିଥିଲା। ଏପରିକି ପ୍ରଧାନମନ୍ତ୍ରୀ ପଦକୁ ଛାଡ଼ି ଦଳ ପାଇଁ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ସୋନିଆ। କଂଗ୍ରେସର 131 ବର୍ଷ ପୁରୁଣା ଇତିହାସରେ ସୋନିଆ ପାଲଟିଥିଲେ ସବୁଠାରୁ ଦୀର୍ଘ ସମୟ ଧରି ପଦରେ ରହିଥିବା ସଭାପତି।
ସୋନିଆ ଗାନ୍ଧୀଙ୍କର କ'ଣ ସବୁ ରହିବ ଦଳ ପାଇଁ କାର୍ଯ୍ୟକ୍ରମ, ସେ ତାଙ୍କ ଉପରେ ନିର୍ଭର କରୁଛି, ଦଳ ଉପରେ ନିର୍ଭର କରୁଛି। କୌଣସି ବ୍ୟକ୍ତି ଦଳର ଉର୍ଦ୍ଧ୍ୱରେ ନୁହେଁ। ଅଥବା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ, ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ସେ ତାଙ୍କ ଉପରେ ନିର୍ଭର କରେ।
ସେ ସଦାସର୍ବଦା ପାର୍ଟି ପଛରେ ରହିଛନ୍ତି, ଏକ ସ୍ତମ୍ଭ ଭଳି ସେ ସଦାସର୍ବଦା ଅଛନ୍ତି। ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିବ, ଯେଉଁଠି ତାଙ୍କର ମନ୍ତବ୍ୟ ଆବଶ୍ୟକ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଆଦରଣୀୟ ସୋନିଆ ଗାନ୍ଧୀ 1998 ମସିହାରୁ କଂଗ୍ରେସ ଅଧ୍ୟକ୍ଷ ହେବା ପରଠାରୁ ଯେଉଁଭଳି ଭାବରେ ସେ ଭ୍ୟାଲ୍ୟୁଜକୁ ରଖି ଏବଂ ଦେଶରେ ଯେଉଁ ଗୋଟେ ଆଇଡ଼ିଓଲୋଜିକାଲ ବ୍ୟାଟେଲ୍ କଂଗ୍ରେସ ଲଢ଼ୁଥିଲା, ତାକୁ ନେଇ ଦୀର୍ଘ 2 ଦଶନ୍ଧି ଧରି କଂଗ୍ରେସ ଶାସନରେ ମଧ୍ୟ ରହିଲା।
ଆସନ୍ତାକାଲି ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବେ କଂଗ୍ରେସ ସଭାପତି ଦାୟିତ୍ୱ ନେବେ। 47 ବର୍ଷୀୟ ରାହୁଲ ସଭାପତି ହେବା ପରେ ସୋନିଆଙ୍କୁ ଦଳର ପ୍ୟାଟ୍ରନ୍ କରାଯିବା ନେଇ ଚର୍ଚ୍ଚା ହେଉଛି।